ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆଉ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଜେନାକୁ। ତ ମୁଁ ଏଇଠି କହି ରଖୁଛି, ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଆଉ ମୁଁ କହି ରଖୁଛି, ଆଜିକାର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁନିକ୍ ଆଉ ବହୁତ ୟୁଜଫୁଲ୍ ମଧ୍ୟ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍ସ ମଧ୍ୟ ମୁଁ କହିଲେ ଚଳିବ, ହ୍ୱାଟ୍ସଆପ୍ ଟ୍ରିକ୍ କହିଲେ ଚଳିବ। ତ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ର କାମ ବହୁତ ରହିଛି ଆଉ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ସେଇଟା। ଆପଣ ସେଇ ଆପ୍ଲିକେସନ୍ଟାକୁ ତାର କାମ ଦେଖିଲେ ଜାଣିପାରିବେ କ'ଣ ସେ ଆପ୍ଲିକେସନ୍ ଏମିତି ରହିଛି, ଯାହାଫଳରେ ମୁଁ କହୁଛି ଆପଣଙ୍କୁ ୟୁନିକ୍ ବା ଗୋଟେ ହେଉଛି କ'ଣ ଇଣ୍ଟରେଷ୍ଟିଂ ବା ତ ଆପଣଙ୍କର ହେଉଛି କ'ଣ ବହୁତ ୟୁଜଫୁଲ୍ ଆପଣଙ୍କ ପାଇଁ। ଏଇଟା ହେଉଛି ହ୍ୱାଟ୍ସଆପ୍ ଟ୍ରିକ୍, ମାନେ ହ୍ୱାଟ୍ସଆପ୍ରେ ମଧ୍ୟ ୟୁଜ୍ କରିପାରିବେ ଆଉ ଆପଣ କ'ଣ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଅନ୍ୟ କୌଣସି କାମରେ ମଧ୍ୟ ୟୁଜ୍ କରିପାରିବେ ସେ ଆପ୍ଲିକେସନ୍ଟାକୁ। ତ ମୁଁ ଏଇଟା କହି ରଖୁଛି, ଏଇଟାକୁ ୟୁନିକ୍ କହିବାର କାରଣ ହେଉଛି ଆପଣଙ୍କୁ ଆଗରୁ କେହି କହିନଥିବେ, ଆପଣ ବି ଜାଣିନଥିବେ, ତ ଏଇଟା ଏତେ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟାଇମ୍ ନଷ୍ଟ ନକରି, ସମୟ ନଷ୍ଟ ନକରି ମୁଁ ସିଧା ନେଇଯାଉଛି ସେ ଆପ୍ଲିକେସନ୍ ଉପରକୁ। ତା'ର କାମ କ'ଣ ଡିଟେଲ୍ସ ମୁଁ କହିବି ଏବଂ ସେ ହ୍ୱାଟ୍ସଆପ୍ ଟ୍ରିକ୍ଟି ଆକ୍ଚୁଆଲି କ'ଣ ସେଟା କହିବି। ତ ମୁଁ ତା ଆଗରୁ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆପଣଙ୍କ ସାମ୍ନାରେ ଗୋଟେ ମୁଁ ଥମ୍ବନେଲ୍ ବା ଗୋଟେ ପିକ୍ଚର ବର୍ତ୍ତମାନ ପାଇଁ ଅପଲୋଡ଼ ରଖିଛି ଖୋଲି। ଦେଖିପାରୁଥିବେ ହ୍ୱାଟ୍ସଆପ୍ ନ୍ୟୁ ଟ୍ରିକ୍ 2018-19। ତ ଏଇ ଟ୍ରିକ୍ରେ ଆକ୍ଚୁଆଲି କ'ଣ, ତ ଭାଇମାନେ କିଛି ପଢ଼ିକି ଜାଣିସାରିବେଣି, ତଥାପି ମୁଁ କହି ରଖୁଛି, ଯଦି ଆପଣ ଏମିତି ମାନେ ଏମିତି ବେଳେବେଳେ ସମୟ ଆସେ ଯେ ଆମେ କ'ଣ କରନ୍ତି ନା, ଆମର ଗୋଟେ ଫ୍ରେଣ୍ଡସ୍ ଅନଲାଇନ୍ ରହିଛି, ତାକୁ ଆମେ ବାରମ୍ବାର ମେସେଜ୍ କରୁଥାନ୍ତି, ବଟ୍ ସେ ଅନଲାଇନ୍ ଥାଇକି ମଧ୍ୟ ଆମ ମେସେଜ୍ରେ ରିପ୍ଲାଏ ଦିଏ ନାହିଁ। ତ ଏଇ ସମୟରେ ଆମକୁ କ'ଣ ବହୁତ ବିରକ୍ତ ଲାଗେ କି ନାହିଁ? ଯଦି ଆପଣଙ୍କୁ ବିରକ୍ତ ଲାଗୁଛି, ତାହେଲେ ଆପଣଙ୍କ ମନରେ ଏମିତି ଇଚ୍ଛା ହେଉଥିବ ଯେ ଏମିତି କିଛି କରନ୍ତୁ ଯାହାଫଳରେ ସାଙ୍ଗେ ସାଙ୍ଗେ ସେ ମୋ ମେସେଜ୍ରେ ରିପ୍ଲାଏ ଦିଅନ୍ତୁ, ତ ଦିଅନ୍ତା, ରିପ୍ଲାଏ ଦିଅନ୍ତୁ। ତ ମୁଁ କହି ରଖୁଛି, ଆପଣ ଯେଉଁଟା ଚାହୁଁଥିଲେ ଏବେ ସେଇଟା ସଫଳ ହେଇପାରିବେ ବା ଏବେ ସେଇଟାର ଆପଣ ବର୍ତ୍ତମାନ ପାଇଁ ସେଇଟା ହେଇପାରିବ ଆପଣଙ୍କର କ'ଣ, ଯଦି ଆପଣଙ୍କ ମେସେଜ୍ରେ ସେ ରିପ୍ଲାଏ ଦେଉନି, ଅନଲାଇନ୍ ରହିଛି ବଟ୍ ସେ ଆପଣଙ୍କ ମେସେଜ୍ରେ ରିପ୍ଲାଏ ଦେଉନି, ବର୍ତ୍ତମାନ ଏଇ ଟ୍ରିକ୍ ଦ୍ୱାରା ଆପଣ ଏଇ ଟ୍ରିକ୍ ଲାଷ୍ଟ ମଧ୍ୟ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ୟୁଜଫୁଲ୍ ଆପଣଙ୍କ ପାଇଁ, ଯେ ଆପଣ ଏମିତି କରିବେ ସେ ବାଧ୍ୟ ହେଇକି ସେ ଆପଣଙ୍କୁ ସେ କ'ଣ କରିବ, ମେସେଜ୍ର ରିପ୍ଲାଏ ଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। ତ ହଁ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ ହ୍ୱାଟ୍ସଆପ୍ ଓପନ୍ କରିନେଇଛି। ଧରିନିଅନ୍ତୁ ମୋର ଏଇ ସାଙ୍ଗକୁ ମୁଁ ମେସେଜ୍ କରିବା ପାଇଁ ଚାହୁଁଛି। ହଁ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମେସେଜ୍ କରିଛି, ଦେଖନ୍ତୁ, କିନ୍ତୁ ବଟ୍ ଗୋଟିଏ ଟ୍ରିକ୍ ଆସୁଛି, ପୁଣି ସିଏ ବର୍ତ୍ତମାନ ପାଇଁ ଅନଲାଇନ୍ ନାହିଁ। ତ ଅନଲାଇନ୍ ନାହିଁ ମାନେ ତା'ର ଡାଟା ଅନ୍ ନାହିଁ, ସେ ବର୍ତ୍ତମାନ ପାଇଁ ଡାଟା ଅନ୍ ନାହିଁ। ଯଦି ଆପଣଙ୍କର ଏଇ ଫ୍ରେଣ୍ଡସ୍ଙ୍କର ଧର ମନେ କରନ୍ତୁ ତା'ର ଡାଟା ଅନ୍ ଅଛି, ସେ ବର୍ତ୍ତମାନ ପାଇଁ ଡାଟା ଅନ୍ ଥାଉ ବା ଅନଲାଇନ୍ ଥାଉ, ବର୍ତ୍ତମାନ ଆପଣ ତାକୁ ମେସେଜ୍ କରୁଛନ୍ତି, ସିଏ ଆପଣଙ୍କ ମେସେଜ୍ରେ ରିପ୍ଲାଏ ଦେଉନି। ତ ଆପଣ ଏଠି କ'ଣ କରିପାରିବେ ନା, ତାକୁ ଏମିତି କରିପାରିବେ ସେ ବାଧ୍ୟ ହେଇକି ଆପଣ ମେସେଜ୍ କରିବେ, ସେ ତା ବାଧ୍ୟ ହେଇକି ଆପଣଙ୍କ ମେସେଜ୍ର ରିପ୍ଲାଏ ଦେବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ ଛୋଟିଆ ଆପ୍ଲିକେସନ୍, ବହୁତ କମ୍ ଏମ୍ବିର ଆପ୍ଲିକେସନ୍, କିନ୍ତୁ ବହୁତ ଅଧିକ ରେଟିଂ ଯାଇଛି, ଅଧିକ ଲୋକ ତାକୁ ଡାଉନଲୋଡ଼୍ କରୁଛନ୍ତି ମଧ୍ୟ, ୟୁଜ୍ ମଧ୍ୟ କରୁଛନ୍ତି। ଆପଣ ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ ତ କରିନିଅନ୍ତୁ। ତ ସେଇ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ହିଁ ଆପଣ ଜାଣିପାରିବେ କ'ଣ ଏମିତି କଲେ ଆପଣଙ୍କର ମେସେଜ୍ର ରିପ୍ଲାଏ ସେ ବାଧ୍ୟ ହେଇକି ଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଡେରି ନକରି ସେଇଠିକି ନେଇଯାଉଛି, ସେ ଆପ୍ଲିକେସନ୍ ପାଖକୁ ନେଇଯାଉଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପ୍ଲେ ଷ୍ଟୋର୍ ଓପନ୍ କରିନେଇଛନ୍ତି। ତ ଯେମିତି ଆପଣ ଜାଣିଥିବେ, ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ SMS Blaster ଲେଖିକି ସର୍ଚ୍ଚ କରିବେ। ଦେନ୍ ଆପଣ କ୍ଲିକ୍ କରିନିଅନ୍ତୁ ଫାର୍ଷ୍ଟ ଯେଉଁଟା ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ବର୍ତ୍ତମାନ ପାଇଁ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ରହିଛି, SMS blaster ଲେଖାଯାଇଛି ହ୍ୱାଇଟ୍ କଲର୍ରେ। ତ ଆପଣ ତାକୁ ମୁଁ ତ ଇନଷ୍ଟଲ୍ କରିନେଇ, ଦେଖିପାରୁଥିବେ ଫାର୍ଷ୍ଟ ଯେଉଁଟା ଆସିଛି। ତ ଆପଣ କ'ଣ କରିବେ, ଏହା ଉପରେ କ୍ଲିକ୍ କରିନିଅନ୍ତୁ, କ୍ଲିକ୍ କରିକି ତାକୁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ କେତେ ରେଟିଂ ତା'ର ଅଛି, କେତେ 7.3 ରେଟିଂ ଅଛି। ଆଉ ଦେଖନ୍ତୁ କେତେ ଲୋକ ମଧ୍ୟ ଡାଉନଲୋଡ଼୍ କରିଛନ୍ତି, 50,000 ଲୋକ ମଧ୍ୟ ତାକୁ ଡାଉନଲୋଡ଼୍ କରିସାରିଲେଣି। ଏଇଟା ବହୁତ ବଢ଼ିଆ ଆପ୍ଲିକେସନ୍ ଗୋଟେ। ତ ଆପଣ ତାକୁ କ'ଣ କରିବେ, ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିନେବେ। ମୁଁ ତ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ଓପନ୍ ଆସୁଛି। ତ ଆପଣ ଆଗେ ତାକୁ ଇନଷ୍ଟଲ୍ କରିନେବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପାଇଁ ମୁଁ ତ ଇନଷ୍ଟଲ୍ କରିନେଇଛି, ଯେହେତୁ ମୋର ଓପନ୍ ଅପସନ୍ ଆସୁଛି ମୁଁ ତାକୁ ଓପନ୍ କରିନେଉଛି, କିନ୍ତୁ ଆପଣ ତାକୁ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ତାକୁ ଓପନ୍ କରିନେବେ।
ବର୍ତ୍ତମାନ ଏଇଠି ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ବର୍ତ୍ତମାନ ପାଇଁ ଏଇଠି କେତେ ଗୁଡ଼ିଏ ଅପସନ୍ ଆପଣଙ୍କ ପାଇଁ ଅଛି: SMS blast, text blast, SMS mine and SMS machine। ତ ଆପଣ କ'ଣ କରିବେ ନା ସିମ୍ପଲି, ତ ଆପଣ ଏଠି କ'ଣ କରିପାରିବେ, ସିମ୍ପଲି ଯେଉଁ ତିନିଟା ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ରୁ ପ୍ରଥମ ଅପସନ୍ଟାରେ ମୁଁ କହୁଛି ଆପଣ କ'ଣ କରିବେ। ପ୍ରଥମ ଅପସନ୍ SMS blast ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ଏମିତି କିଛି କରିବେ, ସେ ପୁରା ଆପଣଙ୍କ ମେସେଜ୍ ରିପ୍ଲାଏ ଦେବା ପାଇଁ ବାଧ୍ୟ ହେବ। ତେଣୁ ଆପଣଙ୍କ ପାଇଁ ଗୋଟିଏ ଅପସନ୍ ରହିଛି, ଆପଣ କ'ଣ କରିବେ, ଏଇ ଯେଉଁ SMS blast ରହିଛି ତା ଉପରକୁ ଆପଣ କ୍ଲିକ୍ କରି ଯିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ କ'ଣ ହେଇଛି, ଇଣ୍ଟରଫେସ୍ ଆସିଗଲା ଏମିତି। ତ ଏଇଠି ଲେଖା ହେଇଛି contact number, message, number of SMS। ବର୍ତ୍ତମାନ ଦେଖୁଥିବେ ଏମିତି ରହିଛି, ପ୍ରୋସେସ୍ ରହିଛି। ଆପଣ କ'ଣ କରିପାରିବେ, ମୁଁ ଏଠି କହି ରଖୁଛି ଆକ୍ଚୁଆଲି ଏଇ ଆପ୍ଲିକେସନ୍ ଟ୍ରିକ୍ କ'ଣ। ତ ଏଇ ଆପ୍ଲିକେସନ୍ ଟ୍ରିକ୍ ହେଉଛି, ଆପଣ ଯଦି ସେ ଅନଲାଇନ୍ରେ ରହିକି ମଧ୍ୟ ଆପଣଙ୍କ ମେସେଜ୍ ରିପ୍ଲାଏ ଦେଉନାହିଁ, ଆପଣ ଥରକରେ ଏକା ଥରକରେ ଆପଣ 500ରୁ 1000 ମେସେଜ୍ ତାକୁ ଆପଣ ସେଣ୍ଡ କରିପାରିବେ। ତ ଏମିତି କ'ଣ ହେବ, ଯଦି ଏକା ଥରକରେ ଆପଣଙ୍କ ଫୋନ୍କୁ, ଯଦି ଆପଣ ଅନଲାଇନ୍ରେ ଅଛନ୍ତି, ଆପଣ ଅନଲାଇନ୍ରେ ଥାଇକି ଆପଣ କୌଣସି ଗୋଟେ କାମ କରୁଛନ୍ତି, ଆପଣଙ୍କ ଫୋନ୍କୁ ଯଦି ଏକା ଥରକରେ 500ରୁ 1000 ମେସେଜ୍ ଆସୁଛି, ତ ଆପଣ କ'ଣ କରିବ, ଆପଣ ଫୋନ୍ଟା ହ୍ୟାଙ୍ଗ ହେଇଯିବ କି ନାହିଁ? ଆପଣଙ୍କ ଫୋନ୍ଟା ହେଇଯିବ, ଆପଣ କିଛି ବି ଆଉ କାମ କରିପାରିବେନି, ବାଧ୍ୟ ହେଇକି ଫୋନ୍ଟିକୁ ଥୋଇବେ। ତ ଆପଣ ଦେଖିବେ ଆକ୍ଚୁଆଲି କିଏ ସେ ମେସେଜ୍ କରୁଛି, କ'ଣ ଆକ୍ଚୁଆଲି ତା'ର ହେଉଛି କାମ, ତ ଆପଣ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦେବେ। ତ ସେଇଟା ହେଉଛି ଟ୍ରିକ୍ ଆଜ୍ଞା, ମୁଁ କହି ରଖୁଛି। ବର୍ତ୍ତମାନ ପାଇଁ ଆପଣ ଯଦି ଆପଣଙ୍କ ଯେଉଁ ସାଙ୍ଗ ଆପଣଙ୍କୁ ବର୍ତ୍ତମାନ ପାଇଁ ଏମିତି କରୁଛି ଯେ ଆପଣ ଅନଲାଇନ୍ରେ ଥାଇକି ମଧ୍ୟ ଆପଣଙ୍କୁ ମେସେଜ୍ର ରିପ୍ଲାଏ ଦେଉନାହିଁ, ତ ଆପଣ କ'ଣ କରିପାରିବେ ନା ତାକୁ ପୁରା ଏମିତି ହଇରାଣ କରିପାରିବେ। ଆପଣ କ'ଣ କରିବେ, ଏକାଥରକରେ ତା ମୋବାଇଲକୁ 10ରୁ 50 ମେସେଜ୍ ବା 100ରୁ 50, 150 ମେସେଜ୍ ଆପଣ ଏକାଥରକରେ ସୁଟ୍ କରିପାରିବେ, ଯାହାଫଳରେ ସେ ଆପଣଙ୍କର ବାଧ୍ୟ ହେଇକି, ସେ ଆଉ କିଛି ତ କରିପାରିବନି, ବାଧ୍ୟ ହେଇକି ସେ କ'ଣ ଏତେ ନିଶ୍ଚିତ ଇମ୍ପୋର୍ଟାଣ୍ଟ ଥିବ, ତ ସେଇଥିପାଇଁ ସେ ଏମିତି କରୁଛି ଆଉ ମୋତେ ମେସେଜ୍ କରୁଛି, ସେ ଆପଣଙ୍କ ମେସେଜ୍ରେ ଆଗେ ହିଁ ରିପ୍ଲାଏ ଦେବ। ତ ଆପଣ ଏଥିପାଇଁ କ'ଣ କରିବେ, ସିମ୍ପଲ୍ ଦେଖୁଛନ୍ତି ଏଠି ତିନିଟା ଆପଣଙ୍କର ଅପସନ୍ ରହିଛି: contact number, message, number of SMS and shoot। ତ ଆପଣ ଏଠି କ'ଣ କରିବେ, ଯଦି ନମ୍ବର ତ ଜାଣିଥିବେ, ସିମ୍ପଲି ଟାଇପ୍ କରିନେବେ। ଯଦି ଜାଣିନାହାନ୍ତି, ବର୍ତ୍ତମାନ ଏଇଠି ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ପାଇଁ ଗୋଟେ କଣ୍ଟାକ୍ଟ ସିଲେକ୍ସନ୍ ଅପସନ୍ ରହିଛି ବ୍ଲାକ୍ କଲର୍, ତାକୁ ମୁଁ ସିଲେକ୍ଟ କରିନେଉଛି। ବର୍ତ୍ତମାନ ପାଇଁ ସର୍ଚ୍ଚ ବାର୍କୁ ଆସିବେ, ଯେଉଁ ଆମେ ଦେଖିଥିଲେ ହ୍ୱାଟ୍ସଆପ୍ରେ ଦେଖିଥିଲେ, ଯେଉଁ ଫ୍ରେଣ୍ଡସ୍କୁ ବର୍ତ୍ତମାନ ପାଇଁ ମୁଁ ଚାହୁଁଥିଲି SMS କରିବା ପାଇଁ, ଧରିନିଅନ୍ତୁ ସେ ଅନଲାଇନ୍ରେ ଥାଇକି ମଧ୍ୟ ସେ ମୋ ମେସେଜ୍ ରିପ୍ଲାଏ ଦେଉନି। ବର୍ତ୍ତମାନ ପାଇଁ ଏଇଠି ସେ ଚୁଜ୍ ଏ କଣ୍ଟାକ୍ଟ, ବର୍ତ୍ତମାନ ପାଇଁ ଏଇ ସର୍ଚ୍ଚ ବାର୍ରେ ସେ ସାଙ୍ଗର ନାମକୁ ଆପଣ ଟାଇପ୍ କରିବେ। ସପୋଜ୍ ବର୍ତ୍ତମାନ ଦେଖନ୍ତୁ, ମୁଁ ଏକୁ ମେସେଜ୍ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ପାଇଁ ଇଏ ମୋ ମେସେଜ୍ ରିପ୍ଲାଏ ଦେଉନି। ମୁଁ କ'ଣ କରିବି, ଅନଲାଇନ୍ ଥାଇକି ମଧ୍ୟ ମୋ ମେସେଜ୍ ରିପ୍ଲାଏ ଦେଉନି, ମୁଁ ଏକୁ ହିଁ ଏକୁ ହଇରାଣ କରିବି ବା ଏକୁ ମୁଁ ଚାହିଁବି ଇଏ ମୋ ମେସେଜ୍ ରିପ୍ଲାଏ ଦେଉ। ତ ସେଥିପାଇଁ ତା ନମ୍ବରଟାକୁ ଏଠି ସିଲେକ୍ଟ କରିଦେଲି। ଏଠି ଯାହା ମେସେଜ୍ ଆପଣ, ସରି, ଏମିତି ଆଡ଼୍ ଆସିଯାଉଛି, ତ ଆପଣ ଏମିତି ଘବରେଇବେନି, ଆଡ଼୍ ଆସୁଛି, ଧୈର୍ଯ୍ୟ ଧରି ରହିବେ ଏବଂ ଆଡ଼୍କୁ କ୍ରସ୍ କରିନେବେ। ନେକ୍ସଟ ଆପଣ ଏଠି ଯାହା ମେସେଜ୍ ଟାଇପ୍ କରିବା କଥା କରିବେ। ଧର ହାଏ, ହ୍ୟାଲୋ, ଯାହା ମେସେଜ୍ କ'ଣ କରୁଛୁ ମୁଁ ଲେଖିଦେଉଛି। ଏମିତି ମେସେଜ୍ ଟାଇପ୍ କରିନେଲେ, ତାପରେ ନମ୍ବର ଅଫ୍ SMS ଆପଣ କେତେ ଥର ପଠାଇବା ପାଇଁ ଚାହୁଁଛନ୍ତି। ସପୋଜ୍ ମୁଁ 05 ମିନ୍ସ 05, ମୁଁ 5 ଥର ପଠାଇବା ପାଇଁ ଚାହୁଁଛି। ଆପଣ ଚାହିଁଲେ ବି ଅନେକ ଥର ପଠାଇ ପାରିବେ। ଲିମିଟ୍ 1000 ରହିଛି, ଆପଣ 1000 ତଳକୁ ପଠାଇ ପାରିବେ। ତ ତାପରେ ଦେଖନ୍ତୁ ଏଇଠି ସୁଟ୍ ଅପସନ୍ ରହିଛି, ଆଉ କିଛି ଆପଣ କରିବେନି, ସୁଟ୍ ଅପସନ୍ ରହିଛି, ସୁଟ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ଦେଖନ୍ତୁ, ଯେମିତି ସୁଟ୍ ଅପସନ୍ ମୁଁ କ୍ଲିକ୍ କରିନେଲି, ଦେଖନ୍ତୁ ସେ ମେସେଜ୍ ଚାଲିଗଲା। ଦେଖନ୍ତୁ 90% ଦେଖୁଛି, 100ରୁ 100 ଦେଖୁଛି। ବର୍ତ୍ତମାନ ପାଇଁ ମେସେଜ୍ ତା ପାଖକୁ ଚାଲିଯାଇଛି। ଯଦି ମୁଁ ବର୍ତ୍ତମାନ ପାଇଁ ବ୍ୟାକ୍ କରିକି ଆପଣଙ୍କୁ ମେସେଜ୍ କଣ୍ଟାକ୍ଟ ନେଇଯାଉଛି, ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ମେସେଜ୍ ଯାଉଛି। ଦେଖନ୍ତୁ ଗୋଟେ ମେସେଜ୍ ଯାଇଛି, ଦେଖନ୍ତୁ ଏଇଠି ହିଁ ମେସେଜ୍ ଯିବ ତାକୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇଦେଲି ଯେ ଗୋଟେ ଯାଇଥିଲା। ତାପରେ ନେକ୍ସଟ ଦେଖନ୍ତୁ, ଗୋଟେ ପରେ ଆଉ ଗୋଟେ ଗଲା, ତାପରେ ଏମିତି ଆଉ ସବୁ ମେସେଜ୍ ଗୁଡ଼ିକ ଯିବ। ଦେଖନ୍ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କ ସମ୍ମୁଖରେ ସେ ଯିବ ସବୁ। ମୁଁ ସେଥିପାଇଁ ଭିଡ଼ିଓକୁ ପଜ୍ ନ କରି ମୁଁ ରଖୁଛି, ଆପଣ ଦେଖନ୍ତୁ। ହୁଏତ ଟିକେ ଲେଟ୍ ହେଇପାରେ, ବଟ୍ ମେସେଜ୍ ଯିବ ସିଓର। ତ ଆପଣ ଏଠି ଦେଖିପାରୁଥିବେ ଆଉ ଗୋଟେ ମେସେଜ୍ ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ହଉ ଦେଖନ୍ତୁ, ଦୁଇଟି ଥିଲା, ତିନୋଟି ହେଇସାରିଛି। ତ ଟିକେ ସ୍ଲୋ ପ୍ରୋସେସ୍ ହେଉଛି, କିନ୍ତୁ ମୁଁ କହି ରଖୁଛି ଏଇଟା ଫାଷ୍ଟ ପ୍ରୋସେସ୍ ହିଁ ମଧ୍ୟ ହୁଏ। ବର୍ତ୍ତମାନ ପାଇଁ କ'ଣ ସର୍ଭର ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ସ୍ଲୋ ପ୍ରୋସେସ୍ ହେଉଛି, କିନ୍ତୁ ମୁଁ କହି ରଖୁଛି ଏଇଟା ବହୁତ ଫାଷ୍ଟ ହୁଏ। ତ ଆପଣ ଘବରେଇବେ ନାହିଁ, ଏଇଟା ଫାଷ୍ଟ ପ୍ରୋସେସ୍ ହିଁ ହେବ, ଟିକେ ପେସେନ୍ସ ରଖିବେ। ମୁଁ କହି ରଖୁଛି ଏଇଟା ହେଉଛି ବହୁତ ଫାଷ୍ଟ ପ୍ରୋସେସ୍, ବଟ୍ ଟିକେ ସର୍ଭର ଟିକେ ବୋଧେ କ'ଣ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମେସେଜଟି ଯାଇପାରୁନାହିଁ।
ଗୋଟେ 5 ଆମେ କରିଥିଲେ ସିଲେକ୍ସନ୍, ତ 3ଟା ଯାଇଯାଇଛି, ଯାଇସାରିଛି। ବର୍ତ୍ତମାନ ପାଇଁ ଆଉ 2ଟି ବାକି ରହିଛି। ଦେଖନ୍ତୁ, 4 ନମ୍ବରର ମେସେଜ୍ ମଧ୍ୟ ଚାଲିଗଲା। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ 5 ନମ୍ବର ମେସେଜଟି ସେଣ୍ଡିଂ ଲେଖୁଛି, ବଟ୍ ଯାଇପାରୁନାହିଁ, ସର୍ଭର ପ୍ରୋବ୍ଲେମ୍ ହେତୁ ଯାଇପାରୁନାହିଁ। ବଟ୍ ଏମିତି ମେସେଜଟା ଚାଲିଯିବ ସିଓର ମୁଁ କହୁଛି ଆପଣଙ୍କୁ। ବର୍ତ୍ତମାନ ଆପଣ ଏଇ ଟ୍ରିକ୍ ଦ୍ୱାରା ହିଁ କ'ଣ କରିପାରିବେ ନା, ଆପଣଙ୍କ ଫ୍ରେଣ୍ଡସ୍କୁ ଯଦି ହଇରାଣ କରିବା ପାଇଁ ଚାହୁଁଥିବେ, ସେ ଅନଲାଇନ୍ ଥାଇକି ମଧ୍ୟ ଆପଣଙ୍କ ମେସେଜର ରିପ୍ଲାଏ ଦେଉନି, ତ ଆପଣ ଏଇଟା ସିଓର କାମ ଦେବ, ପୁରା 100% କାମ ଦେବ। ଆପଣ ଏଇଟା କରିକି ଥରେ ଦେଖନ୍ତୁ। ଆଉ ଯଦି ମୁଁ କହିଦେଉଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ବା ଟ୍ରିକ୍ସଟି ଭଲ ଲାଗୁଛି, ଟିକେ ଲାଇକ୍ କରନ୍ତୁ ପ୍ଲିଜ୍, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହିଁ ମୋତେ ମୋଟିଭେସନାଲ୍ ଦେବ, ତ ମୋତେ ମୋଟିଭେଟ୍ କରିବ ଆପଣଙ୍କ ପାଖକୁ ଏମିତି ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ ଟିକେ କରିବେ, ଆଉ ତା ସହିତ ସେୟାର ମଧ୍ୟ କରିବେ, ଯେପରିକି ଅନ୍ୟ ଫ୍ରେଣ୍ଡସ୍ ମାନେ ମଧ୍ୟ ଆପଣଙ୍କର ଜାଣିପାରିବେ ଏଇ ଟ୍ରିକ୍ସ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ନେବେ, ଯାହା ସହିତ ବର୍ତ୍ତମାନ ପାଇଁ ମୁଁ କହି ରଖୁଛି, ମୁଁ ଯାହା ବି ଏମିତି ଭିଡ଼ିଓ, ମୁଁ ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ, ନୋଟିଫିକେସନ୍ ଚାଲିଯିବ। ତ ଏତିକି ଥିଲା ଆଜି ଥିଲା ଏଇଟା ହେଉଛି ଗୋଟେ ଟ୍ରିକ୍ସ।